ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ ମୁହିଁ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ସୁତ ଲାଭ କରିଛି। ଆଜି କି ଆନନ୍ଦର ଦିନ! ବିଶ୍ୱାମିତ୍ର ମୁନିଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ମିଥିଳା ଦେଶ ଜନକ ଋଷିଙ୍କ କନ୍ୟାକୁ ପୁତ୍ର ବଧୂ ରୂପେ ପାଇ ଆଜି ମୁଁ ଧନ୍ୟ ହୋଇଛି। ଏଣୁ ମନରେ ମୋର କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଆଉ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋର ପୁତ୍ର ରାମଚନ୍ଦ୍ରର ଅଭିଷେକ କରାଇ ନିଶ୍ଚିନ୍ତରେ କାଳହରଣ କରିବି। ହଁ, ନିଶ୍ଚିନ୍ତରେ କାଳହରଣ କରିବି।
ମନ୍ଥରାର କୁଟ ଚକ୍ରାନ୍ତ। ସକାଟଳା ହେ ପାରି କର।
ଆହା, ଏ କାନ ପୁଣି କଣ ଶୁଣିଲେ ଲୋ ମା? କେଡ଼େ ଅଘଟଣ କଥା ମ। ମୋ ରାଣୀ ମା ଶୁଣିଲେ ତାଙ୍କର କଣ ହବ କେଜାଣି ଲୋ ମା। ଏ କି ପୋଡ଼ା କପାଳି!
କାହାର କଣ ହୋଇଛି ମନ୍ଥରା? କାହାର କଣ ହୋଇଛି?
ଆଉ କାହାର କଣ ହବ ବା, ତୁମରି କପାଳ ଫାଟିଲା ତୁମରି।
ତୁ କଣ କହୁଛୁ ମନ୍ଥରା? ମୋର କଣ ହୋଇଛି ମୁଁ ଯେ କିଛି ଜାଣିନି। ତୋର କଥା ଶୁଣି ମୋର ଛାତିଟା ଫାଟି ଯାଉଛି।
ଫାଟି ଯିବାର କଥା, କାହାର କାନ ନ ଫାଟିଯିବ ଲୋ ମା। ଏ କି ପୋଡ଼ା କପାଳି!
କହ ମନ୍ଥରା, ମୋର କଣ ହୋଇଛି? ମୁଁ ଯେ କିଛି ଜାଣିନି।
କିଛି ଜାଣିନାହିଁ ତୁମେ? ରାମ ରାଜା ହବ କାଲି ଅଭିଷେକ ଉତ୍ସବରେ। ଅଧବାସ ରାଇଜ ସାରା କେମିତି ଚହଳ ପଡିଛି, ବଡ ରାଣୀଙ୍କ ଗୋଡ ତଳେ ପଡୁନି।
କଣ କହିଲୁ ମନ୍ଥରା? ରାମ ମୋର ରାଜା ହବ? ବଡ ଖୁସି ଖବର ଏଠି ଦେଲୁ ଲୋ। ଆହା, ମୋ ମନରେ କି ଆନନ୍ଦ!
ହେଉଥିବ, ହେଉଥିବ, ହେଉଥିବ।
ମନ୍ଥରା, ତୁ ମତେ ଶୁଭ ଖବର ଦେଲୁ ଲୋ। ନେ, ତୁ ଏ ରତ୍ନ ଉପହାରଟିଏ ନେ।
ଏ କଣ କଲ ରାଣୀ? ହାର ପାର ପଡି ଯାଉଛ ମନ୍ଥରା, ସେଥିରେ ତୁମର ପୁଣି ଏତେ ଆନନ୍ଦ ଦେଖ। ଭଲ ହଉଛି, ତୁମ ଯାହା ଇଚ୍ଛା ତାହା କର। ରାମ ରାଜା ହଉ ଆଉ ତୁମ ପୁଅ ତାର ସେବା କରୁ। ଆହା, ତୁମ ପୁଅ ଭରତ ମନରେ କେତେ ଦୁଃଖ ନଉଥିଲେ ମା।
ଏ ତୁ କଣ କହୁଛୁ ମନ୍ଥରା? ରାମ ମୋର ଭରତ ଠାରୁ ଅଧିକ।
ମଲା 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 ମଲା, ତୁମ ମୋର ଖାଲି ରାମ ରାମ ରାମ। ଏ କଥା ଶୁଣି ମୋ ଛାତିଟା ଫାଟି ଯାଉଛି, ମନରେ କୋଳ କହୁଛି, ଆଖିରେ ଲୁହ ଝରୁଛି। ବଡ ରାଣୀ ହେବେ ରାଜମାତା, ଆଉ ତୁମେ କଣ ହବ ଯେ?
ଆଗରୁ ବୁଝି ସୁଝି କାମ ନ କଲେ ପଥର ବାଳି ହେଉଥିବ ଯେ।
ମନ୍ଥରା, ଯା, ତୁ ଚାଲିଯା। ମୋ ସରଳ ମନରେ ତୁ ବିଷ ଢାଳି ଦେନା। ରାମ ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ।
ଏ କଣ କହିଲ? ନାଇଁ ନାଇଁ, କଣ କହିଲ ରାଣୀମା? ତୁମ ମୋର ଖାଲି ରାମ। ଦେଖିବି କେମିତି ରାମ ରାଜା ହବ। ଏ ରାଇଜ ସାରା କେମିତି ଚହଳ ପଡ଼ିଛି, ତା ପାଇଁ ପରା କେତେ ସଜବାଜ। ଏ ରାଜ୍ୟଟି ପରା ସ୍ୱାର୍ଥପର ପରିପୂର୍ଣ୍ଣ ନିସ୍ୱାର୍ଥ ବୋଲି ଗୋଟିଏ ଜିନିଷ ଅଛି। କଣ ଅଛି ମ କହୁନ? ଏମିତି ଅନାଇ ରହିଛ କାହିଁକି ମ?
ଏ କଣ ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର। ତୁମ ହାତ ଧରି କେଉଁଆଡ଼େ ନେଇଯାଉଛୁ ମନ୍ଥରା? ତୁମ ହାତ ଧରି କେଉଁଆଡ଼େ ନେଇଯାଉଛୁ?
ମଲା, କେଉଁଆଡ଼େ ନେଇଯାଉଛି ମ? ମୁଁ କଣ ଅଣହିତ କଥା କହୁଥିଲି? ଆପଣା ସ୍ୱାର୍ଥକୁ କିଏ ବା ଭଲା ଦେଖେ ନାହିଁ ମ। ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି ବୁଝିଲି, ହେଲେ ତୁ କଣ କହୁଛୁ?
ହେଲେ ରାଣୀମା, କହୁଛି ପରା ରାମ ରାଜା ହବ। ରାଇଜ ସାରା କେମିତି ଚହଳ ପଡ଼ିଛି, ତା ପାଇଁ ପରା କେତେ ସଜବାଜ।
ରାଜାଙ୍କର ରାଜ୍ୟ, ରାଜା ଯାହାକୁ ଚାହିଁବେ ତାକୁ ରାଜା କରିପାରିବେ। ସେଥିରେ ମୁଁ ଯେ କଣ କରିପାରିବି ମନ୍ଥରା?
ମଲା, କିଛି କରିପାରିବ ନାହିଁ। କଥାଟି ଅଛି ସବୁ ତୁମରି ଇଚ୍ଛାରେ, ତୁମ ସବୁ ଓଲଟେଇ ପାଇଲେ ଓଲଟେଇ ଦବ ନାହିଁ।
କହ ମନ୍ଥରା, ତୁ ଶୀଘ୍ର କହ, ମୁଁ କି ଉପାୟ କରିବି?
କରିବଟି ରାଣୀମା?
ହଁ ମନ୍ଥରା, ମୁଁ ନିଶ୍ଚୟ କରିବି। ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
ହେଲେ କଥାଟା କଣ କି ରାଣୀମା? ରାମର ଅଭିଷେକ ବନ୍ଦ ହବ, ଭରତ ରାଜା ହବ, ଏ ଦୁଇଟି ହବ ଅଯୋଧ୍ୟା ମନ୍ଥନ।
ରାଜାଙ୍କର ରାଜ୍ୟ, ରାଜା ଯାହାକୁ ଚାହିଁବେ ତାକୁ ରାଜା କରିପାରିବେ। ସେଥିରେ ମୁଁ ଯେ କଣ କରିପାରିବି ମନ୍ଥରା?
ମଲା, କିଛି କରିପାରିବ ନାହିଁ। ମହାରାଜା ପରା ତୁମକୁ ଦୁଇଟି ବର ଯାଚି ଦେଇଥିଲେ, ମନେ ନାହିଁ କି? ଏଇ ସମୟରେ ମାଗଣା ଏବେ।
ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ଆଜି ଯାଇ ସେ ଦୁଇଟି ଯାକ ବର ମୁଁ ମାଗି ନେବି। କହିଲୁ, ମୁଁ କି କି ବର ମାଗିବି?
ପ୍ରଥମ ବର ଭରତ ଅଯୋଧ୍ୟା ରାଜା ହବ, ଆଉ ଦ୍ୱିତୀୟ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ରାମ ବନକୁ ଯିବ ଆଉ ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ।
ସେଇ କଥାଟି ହେଇଟି ରାଣୀମା, ବର ଦୁଇଟି କଥା ମନେ ରହିଲାଟି?
ହଁ ମନ୍ଥରା, ମୋର ଠିକ ମନେ ଅଛି।
ତାହେଲେ ମୁଁ ଆସୁଛି। ଏତେ ଦିନେ ଯାଏ ମନ ଆଶା ମେଣ୍ଟିଲା। ରାମ ବନକୁ ଯିବ ଆଉ ଭରତ ରାଜା ହବ, ଏ ଦୁଇଟି ହବ ଅଯୋଧ୍ୟା ମନ୍ଥନ।
ହେଲେ ରାଣୀମା,
ହେଇଟି ରାଣୀମା, ବର ଦୁଇଟି ମନେ ରହିଲା ଟି?
ହଁ ମନ୍ଥରା, ମୋର ଠିକ ମନେ ଅଛି।
ତାହେଲେ ମୁଁ ଆସୁଛି।
କୈକେୟୀ, କୈକେୟୀ, କୈକେୟୀ।
ହେଇଟି ରାଣୀମା, ରାଜା ଆସିଗଲାଣି। ଠିକ ସୁଯୋଗ। ମଳୁ କହିଲା ଗରମ ପାଣି, ବୈଦ କହିଲା ଦେ ତୋରାଣୀ। ଏତିକି ବେଳେ ବର ମାଗି ନେବ। ତାହେଲେ ମୁଁ ଆସୁଛି।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଢୁଛି ଉଠୁଛି ରାଜନର, ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା ଥିଲା ତ ଜଣା, ବାଜୁଛି ସବୁଠି ନିନ୍ଦା ବାଜଣା।
ରାଣୀମା।
ଏଇଠି ରାଣୀମା, ବର ଦୁଇଟି କଥା ମନେ ରହିଲାଟି?
ହଁ ମନ୍ଥରା, ମୋର ଠିକ ମନେ ଅଛି।
କାଇଁ କାଇଁ କହିଲ କହିଲ?
ରାମ ବନକୁ ଯିବ ଆଉ ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ।
ସେଇ କଥାଟି ପକା ଦୋଳା ହେ ପାରି କର।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଣିକି ମନଇ ରାଣୀ ମନ ମାନିଥିଲେ କହି ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମନରେ ହସେ ଖାଲି ମମତାର ଫୁଲ, ଯା ଦରଦ ଝରି ପଡ଼ି ହୋଇ ଶତଦଳ, ଏଣିକି ଅବୁଝା ରାଣୀ ବୁଝିଲା ସେ ଫୁଲ ଗନ୍ଧେ ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ରାଣୀ, ଏ କ'ଣ ଆଜି ତୁମର କ'ଣ ହୋଇଛି? କାଲି ପରା ଅଯୋଧ୍ୟା ସିଂହାସନରେ ରାମ ମୋର ଅଭିଷିକ୍ତ ହେବ, ଆମର ମହା ଆନନ୍ଦର ଦିନ। ତୁମ ପରି ମନ ଦୁଃଖ କରିଛ କାହିଁକି? କୁହ, ମନ ଖୋଲି କୁହ, ମୁଁ ତାହା ପୂରଣ କରିବି।
ମନେ ଅଛି ତୁମର, ଆପଣ ଯେତେବେଳେ ସମ୍ବରାସୁର ସହିତ ଯୁଦ୍ଧ କରି କ୍ଳାନ୍ତ ହେଇ ଫେରିଥିଲେ, ଆପଣଙ୍କୁ ସେତେବେଳେ ମୁଁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ।
ହଁ ରାଣୀ,
କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ମୋର ଦରକାର ସମୟରେ ମୁଁ ମାଗି ନେବି।
ହଁ ରାଣୀ, ମୁଁ ସତ୍ୟ ଯେତେବେଳେ କରିଛି ନିଶ୍ଚୟ ପ୍ରଦାନ କରିବି। କାଲି ରାମ ରାଜା ହେବ, ଆଉ ମୋର ପ୍ରାଣପ୍ରିୟା ରାଣୀକୁ ମୁଁ ବରପ୍ରାପ୍ତ କରିବି। ଏଇ ମୋର ବଡ଼ ଆନନ୍ଦର ଦିନ। ମାଗ ରାଣୀ, ନିଶ୍ଚୟ ପ୍ରଦାନ କରିବି।
କାଲି ତ ରାମ ରାଜା ହେବ, ହେଲେ ଆପଣ ମୋତେ ବର ଦେବେ କିପରି?
ତୁମ ମନରେ ସନ୍ଦେହ ହେଉଛି ଯେତେବେଳେ, ତେବେ ମାଗ ରାଣୀ, ଯାହା ଇଚ୍ଛା ତାହା ମାଗି ନେଇପାର। ରାଣୀ, ମୁଁ ପ୍ରସ୍ତୁତ।
ତେବେ ରାଜା ଦେବେ?
ହଁ, ନିଶ୍ଚୟ।
କିନ୍ତୁ କିଛି ଭାବିବେ ନାହିଁ ତ?
ଏଥିରେ ଭାବିବାର କ'ଣ ଅଛି ଯେ?
ତେବେ ଶୁଣନ୍ତୁ ମୋର ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ।
ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ। ମୁଁ ଏ ବର ଦେଇପାରିବି ନାହିଁ। ମୋ ପ୍ରାଣର ପ୍ରାଣ ରାମକୁ ବଣକୁ ଛାଡ଼ି ପାରିବି ନାହିଁ। କୈକେୟୀ, ତୁମେ ଅନ୍ୟ ବର ମାଗ, ଏ ବର ଚାହ ନାହିଁ।
ଅନ୍ୟ ବର ନାହିଁ ମୋର ପ୍ରୟୋଜନ, ମୁଁ ଚାହେଁ ମାତ୍ର ଏ ଦୁଇଟି ବର। ପ୍ରଥମ ବରରେ ରାମ 14 ବର୍ଷ ବନବାସ ଯିବ, ଅନ୍ୟ ବରରେ ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ।
ରାକ୍ଷସୀ, ମୋର ରାମ ତୋର କି ଦୋଷ କରିଥିଲା? ତାକୁ ତୁ ବନବାସ ଦଣ୍ଡ ଦଉଛୁ। ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ କୈକେୟୀ? ଆଉ ରହିପାରିବ? ତୁମେ ଅନ୍ୟ ବର ମାଗ, ଏ ବର ଚାହ ନାହିଁ।
ଅନ୍ୟ ବର ନାହିଁ ମୋର ପ୍ରୟୋଜନ, ମୁଁ ଚାହେଁ ମାତ୍ର ଏ ଦୁଇଟି ବର।
ଏ କି ବର କରିଲ ପ୍ରାର୍ଥନା?
ରାମ ହେବ ବନବାସୀ। ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ଏ ନିଷ୍ଠୁର ଆଦେଶ? ନା ନା, ମୋ ପିତା ହୋଇ ସନ୍ତାନେ କିପରି ପଠାଇବି ଗହନ ଅରଣ୍ୟେ?
କୈକେୟୀ, ନ କାନ୍ଦେ କି ପ୍ରାଣ ତବ ଅନୁରୋଧ ତୁମ ସ୍ୱାମୀଙ୍କର ଅନୁରୋଧ, ମାଗ ଅନ୍ୟ ବର।
ଅନ୍ୟ ବର ନାହିଁ ମୋର ପ୍ରୟୋଜନ। କୁହ କୁହ ରାଜା, ବଂଶ ଯୋଦ୍ଧା, ବଂଶ ତବ ଯଦି ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶ ଲାଗିଯିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ଦଶତଳ, ସମସ୍ତେ କହିବେ ସକାଳେ ଏକାନ୍ତ ଧର୍ମଚାରୀ ରଘୁକୁଳପତି। ଚିନ୍ତା କର ରାଜା, ଥରେ ଚିନ୍ତା କର, କି କଳଙ୍କ ହବ ଅଯୋଧ୍ୟା ସତ୍ୟର ସ୍ମରଣେ।
ରାକ୍ଷସୀ,
ପାରିବି ନାହିଁ।
ଦାନବୀ, ଆରେ ଆରେ, କେ ଅଛ?
ସତ୍ୟ ବୁଡୁ।
ସତ୍ୟ ବୁଡୁ ଶିର ପରେ ବହିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ ଅମୂଲ୍ୟ ରତ୍ନ। ନା ନା, ମୁଁ ପାରିବି ନାହିଁ କୈକେୟୀ। ପକ୍ଷ ମୋର ହୁଏ ଶତ ଛିନ୍ନ, କଣ କରିବି? କି ଉପାୟ ମୋର କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ସତ୍ୟ ଭଗ୍ନ କଲେ କର, ମାତ୍ର ମୁଁ ନ ଚାହେଁ ଅନ୍ୟ କିଛି ବର।
କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଚିତାର ଅନଳ ଶିଖା, ଶାନ୍ତିମୟ ଅଯୋଧ୍ୟା ବୁକୁରେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ, ରାକ୍ଷସୀ, ଦାନବୀ, ଆରେ କେ ଅଛ? ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ସରକାର କରିବାକୁ ବାସନା ଯାହାର।
ମହାରାଜ, ସତ୍ୟରେ ଯେ ହୋଇଛି ଆବଧ, କାହିଁକି ଏଇ ଅଧୀରତା?
ସତ୍ୟବୋଧ ମୁହିଁ ଭଗବାନ କଣ କଲ? ଏ କଣ କଲ ଭଗବାନ? ଅଗାଧ ସିନ୍ଧୁ ଜଳେ ବୁଡ଼ାଇ ଦେଲ ମୋର ରତ୍ନ ଭରା ତରୀ। ଏ ରାକ୍ଷସୀର ମାୟା ମୁଁ ଜାଣିନଥିଲି। ସତ୍ୟ ଧର୍ମ ହେଉ ତୁମରି ସତ୍ୟର ଅର୍ଚ୍ଚନା। ବାଜି ଉଠୁ ପ୍ରଳୟ ଡିମ୍ ଡିମ୍। ଆରେ ଆରେ ଆରେ, ଅଯୋଧ୍ୟାବାସୀ ଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋ ପ୍ରାଣର ପ୍ରାଣ ରାମ ଯିବ ବନବାସ।
ସରିଗଲା ସୁଖ ତୋର, ଓ ସରିଗଲା ସୁଖ ତୋର, ଜୀବନର ଶାନ୍ତି। ଚାଲିଯିବ ସୁନା ପୁଅ ଛାଡ଼ି ଏକା କରି। କୋହରେ କାନ୍ଦୁଛି ଆଜି, କୋହରେ କାନ୍ଦୁଛି ଆଜି ଦଶରଥ ରାଜା। ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ସୁନା ପୁଅ ପାଇଁ କାନ୍ଦୁଛି ରାଜା। ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ସୁନା ପୁଅ ପାଇଁ କାନ୍ଦୁଛି ରାଜା। ପଡ଼ିଲା ଚଡ଼କ ଆଜି ମସ୍ତକେ ମୋହର, ଅଦିନ ମେଘ ବରସି ହେଲା ଛାରଖାର। ପଡ଼ିଲା ଚଡ଼କ ଆଜି ମସ୍ତକେ ମୋହର, ଅଦିନ ମେଘ ବରସି ହେଲା ଛାରଖାର। ଅତି ଯତନେ ସାଇତି, ଅତି ଯତନେ ସାଇତି ବାନ୍ଧିଥିଲେ ବସା। ସୁନା ପୁଅ ପାଇଁ କାନ୍ଦୁଛି ରାଜା, ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା। ସୁନା ପୁଅ ପାଇଁ କାନ୍ଦୁଛି ରାଜା, ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା।
ଚକଟା ଏକା ବାହାର ଘୁରିଗଲାଣି। ମୁଁ ଅନ୍ତରାଳ ରହି ସବୁ ଶୁଣୁଛି। ଏଧର ତୁମ ପୁତ୍ର ଭରତ ହବ ରାଜା। ଆଉ ଭାବିବାର କଣ ଅଛି ମୋ ରାଣୀମା? ଆସ ଯିବା।
ତେବେ ଚାଲିଲେ ମନ୍ଥରା।